କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଗ୍ରୀଷ୍ମ ପ୍ରଭାବିତ କାରଣରୁ ଦେଖାଦେଇଛି ପାଣିର ସମସ୍ୟା। ଇନ୍ଦ୍ରାବତୀ ଜଳ ପ୍ରକଳ୍ପର କେନାଲରେ ପାଣିକୁ ଗାଧୋଇବା ପାଇଁ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ କେନାଲ କାର୍ଯ୍ୟ କରୁଥିବା କାରଣ ତଥା ପୋଖରୀର ପାଣିଗୁଡ଼ିକୁ ଶୁଖିଯିବା କାରଣରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଏ ବିଷୟରେ ହାରମାଲ ପଞ୍ଚାୟତବାସୀ ସରପଞ୍ଚଙ୍କ ପାଖରେ ଅଭିଯୋଗ କଲା ପରେ ନବନିର୍ବାଚିତ ନିର୍ଦ୍ୱନ୍ଦ୍ୱୀୟ ପ୍ରତିନିଧି ଶ୍ରୀମତୀ ସୁଶୀଳା ଦୁର୍ଗା ବୁଝିପାରିଛନ୍ତି ଲୋକଙ୍କ ହକକୁ। ଅଣ୍ଟାଭିଡ଼ି ନାଳଗୁଡ଼ିକୁ ଆଡ଼ିବନ୍ଧ ତିଆରି କରିଛନ୍ତି। 5 ଗୋଟି ଗ୍ରାମରେ ଏଭଳି ଜନହିତକର କାର୍ଯ୍ୟ ପାଇଁ ସରପଞ୍ଚ ମହୋଦୟଙ୍କୁ ତଥା ପଞ୍ଚାୟତ ଅଧିକାରୀ ଶ୍ରୀ ଲାଲ ସୁଧର ଶବରଙ୍କର ଅଞ୍ଚଳରେ ଅନେକ ପ୍ରଶଂସା କରିଛନ୍ତି।
ଆଗରୁ ବହୁତ ମାନେ ସବୁଦିନ ଲାଗି କେନାଲ ଚାଲିଥିଲା। ତ 3 ବର୍ଷ ପାଇଁ କେନାଲର ମରାମତି ପାଇଁ ବନ୍ଦ ହେଇଛି। ତ ନିହାତି ଭାବରେ ଗାଧୋଇବା ପାଇଁ ଟିକେ ସଙ୍କଟ ହେଉଛି। ସେଥିର୍ଲାଗି ମୋତେ ଆଉ ଆମର ଯେତେ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି, ସମସ୍ତଙ୍କ ପାଖେ ଅଭିଯୋଗ ଆସିଲା। ତାପରେ ସରପଞ୍ଚ ସାର୍ ମୋତେ କହିଲେ ଯେ ଆଉ ଦେଖିଯିମା ଆଉ।
ଆମର ପଞ୍ଚାୟତ ହେଉଛି ହେରାମାଲ, ବ୍ଲକ ହେଉଛି କଲମପୁର। ଆଜ୍ଞା, ଆମର ଗଦା ପଦା ଲାଗି ବହୁତ ଅସୁବିଧା ହୁଏ। ଆମର ଇନ୍ଦ୍ରାବତୀ ଯେନ୍ କେନାଲ ଗୋଟେ ଅଛି, ସେ ପାଣିଟା ଶୁଖିଗଲା, ସେନେ ଗଦା ପଦା କରୁଥିଲୁ, ବହୁତ ଅସୁବିଧା ହେଇଗଲା।
ଘର ହେଉଛି ତୁତରାଗୁଡ଼ା। ମୋର ଗ୍ରାମବାସୀ ସମସ୍ତେ କହିଲେ, ବର୍ତ୍ତମାନ ମୁଁ ଜଣେ ୱାର୍ଡ଼ ମେମ୍ବର ପ୍ରସ୍ତୁତିରେ ନାୟକ ସରପଞ୍ଚ ଅଛି ଗାଁରେ। ଏଣୁକରି ଗାଁର ଲୋକ ମୋତେ ଜଣାଇଲେ କି ଆମକେ ବହୁତ ଅସୁବିଧାରେ ପାଣି କିଛି ମିଳୁନାହିଁ। ଯେନ୍ଟା ଆମର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଥିଲା, ଏଣୁକରି ସେଟା କେନାଲ ବନ୍ଦ ହେଇଗଲା। ଏଣୁକରି ବହୁତ ଅସୁବିଧାରେ ଗାଁର ଲୋକ ମୋତେ କହିଲେ, ଆରି ୱାର୍ଡ଼ ମେମ୍ବର ଆଜ୍ଞା, ନାୟକ ସରପଞ୍ଚ ଆଜ୍ଞା, କେନ୍ତା କରି ଆମଙ୍କର ବ୍ୟବସ୍ଥା ଟିକେ କରାଯାଉ। ଏଣୁକରି ମୁଇଁ ମୋର ଅନୁରୋଧ ରକ୍ଷା କରବା ଲାଗି ଏଣୁକରି ମୁଁ ସରପଞ୍ଚ ମହୋଦୟକୁ ଜଣାଇଲି। ଏଣୁକରି ମୋର ଆର୍ ଉପର DO ସାର୍କୁ ଜଣାଇ କରି ଏ ନାଳ ଗୁଡ଼ାକ ପବ୍ଲିକ ସେବା ପାଇଁ ମୁଇଁ ନିର୍ବନ୍ଧ କରିଛି।
କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମିୟାବ ଟିଭି।